ବାପାରେ ନରି।
ଆଜ୍ଞା।
ପାଣ୍ଡବ ମାନଙ୍କର ବନ୍ଧୁ ହେଲେ କିଏ?
କିଏ?
କୃଷ୍ଣ।
ପ୍ରଭୁ କୃଷ୍ଣ।
ଆଉ ତେଣିକି ଯିବାନି।
ନା ନା ନା।
ତ୍ରେତୟା ଯୁଗରେ ମୈତ୍ର ପାଇଁ ବାଳିକି ବଧ କରିଥିଲେ।
ହଁ ହଁ ହଁ। ବେଶ ବେଶ।
ବାଳି କହିଥିଲା, ପ୍ରଭୁ, ମୁଁ କି ଅପରାଧ ଆପଣଙ୍କ ପାଖରେ କରିଛି?
ହଁ ହଁ।
କାହିଁକି ଆପଣ ମତେ ମାରିଲେ?
କାହିଁକି, କାହିଁକି?
ଲୁଚିକିରି ଶରବିଦ୍ଧ କଲେ ମୋ ବକ୍ଷରେ।
ଆଚ୍ଛା ଆଚ୍ଛା।
କି ଅପରାଧ କରିଛି?
କରିଛି।
ମୁକୁତା ପଳାୟ, ହରିଣୀ କରିଣୀ ପଳାୟ, ସିଂହ ନିଅନ୍ତୁ ଭୁଜ ବିକ୍ରମ ସୂଚନାୟ, କାରୀତି ନୀତି ରୁଇତି ରଘୁବଂଶ ବୀର, ଶାଖା ମୃଗ ଜରତି ଜସ୍ତବ ବାଣ। ମାଂସ ପାଇଥାନ୍ତେ, ଗୋଟିଏ ମୃଗକୁ ମାରିଥିଲେ। ମୁକୁତା ପାଇଥାନ୍ତେ, ଗୋଟିଏ ହାତୀକି ମାରିଥିଲେ। ଆପଣଙ୍କର ବଳ ଜଣା ପଡିଥାନ୍ତା ଯଦି ମାଏ ସିଂହ ସହିତ ଯୁଦ୍ଧ କରିଥାନ୍ତେ। କିନ୍ତୁ ମୁଁ ଗୋଟେ ବୁଢା ମାଙ୍କଡ଼, ମୋ ସହିତ ଆପଣ ଶତ୍ରୁତା କଲେ ମୋ ଭାଇ ପାଇଁ। ଆଜ୍ଞା, ମୈତ୍ର ପାଇଁ ସେ ସବୁ କିଛି କରିପାରନ୍ତି।
ଆଚ୍ଛା ଆଚ୍ଛା।
ସେ କିଏ?
କିଏ ବା?
ଏମନ୍ତ ଯୋଉ ଠାକୁର କୃଷ୍ଣ।
କୃଷ୍ଣ।
ଉପସ୍ଥିତ ମୋର ଆଗନ୍ତୁକ ସାହିତ୍ୟିକ, ଶିକ୍ଷାବିତ୍, ସମାଲୋଚକ, ବିଦ୍ୱାନ, ରସିକ, ଭଗବତ ପ୍ରେମୀ ପଣ୍ଡିତ ମଣ୍ଡଳୀ ମାନଙ୍କର ଆଗନ୍ତୁକା କଲ୍ୟାଣମୟୀ ଆଶୀର୍ବାଦ ଦାୟିନୀ ମୋର ପୁରାଣ ତୋଷିନୀ ମା ଭଉଣୀ ମାନଙ୍କର
ହଁ ହଁ। ହେଇ ହେଇ।
ମା ତାରିଣୀଙ୍କର ଆଜି ବାର୍ଷିକ ଉତ୍ସବ।
ହଁ ହଁ।
ଇଏ ଗୌଡ଼ପାଟଣା ଗ୍ରାମବାସୀ ମାନଙ୍କର ଉତ୍ସବ।
ଆଚ୍ଛା ଆଚ୍ଛା।
ଇଏ 2 ଦିନ ଧରି ପାଲାର କାର୍ଯ୍ୟକ୍ରମ।
ଆଚ୍ଛା।
ହଉ ଆଜ୍ଞା, ସେଇ ଠାକୁର କୃଷ୍ଣ ମଙ୍ଗଳ କାମନା କରନ୍ତୁ, ଏ ଅନୁଷ୍ଠାନର ସମସ୍ତ ଦୁଃଖକୁ ଦୂରୀଭୂତ କରନ୍ତୁ।
କୃଷ୍ଣ ବାସ୍।
ଅନୁଷ୍ଠାନ ଟିକେ ଆଗକୁ ଆହୁରି ବଢିଯାଉ।
ବଢିଯାଉ।
ବାପା, ଇଏ ପାଲାକାର ମାନଙ୍କୁ ଆମର ପଣ୍ଡା ବାବୁ କୁଆଡ଼େ ଗଲେ? ଏ ପାଲାକାର ମାନଙ୍କୁ କିଛି କିଛି ପାରିଶ୍ରମିକ ମିଳୁ।
ମିଳୁ।
କହିଲେ, ଭାଇନା, ପାଲା ଆପଣ 2 ଘଣ୍ଟା କରିବେ ନା?
ଆଉ?
ମୁଁ କହିଲି, କେମିତି ମୁଁ ଯିବି? ସଙ୍ଗୀତ ମାନଙ୍କୁ ନେଇ ପଇସା ତ ନାହିଁ। ହଉ, ଯିବି, ଚେଷ୍ଟା କରିବି। ହଉ, ଆସିଲି। ପାରିଶ୍ରମିକ ଆସନ୍ତା ବର୍ଷକୁ ଏ ପିଲାମାନଙ୍କୁ କିଛି ଦବା ପାଇଁ ଚେଷ୍ଟା କରିବି। ହଉ, ସେଇ କୃଷ୍ଣ ମଙ୍ଗଳ କାମନା କରନ୍ତୁ। ବୋଲ ମନ ଆନନ୍ଦେ କବା। ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା,
ଜଗନ୍ନାଥ।
ଅନନ୍ତଙ୍କ ଉପରେ ତୋର ଯୋଗ ନିଦ୍ରା,
ଜଗନ୍ନାଥ।
ଭାବକୁ ନିକଟ ହରି, ଅଭାବକୁ ଦୂର,
ଜଗନ୍ନାଥ।
ଲୟ ଲଗାଇଛି ଆଜି ଅଭୟ ପୟର।
ଜଗନ୍ନାଥ।
ତୁମେ ଭାବ ପାଇଁ ସହିଥିଲ ଶ୍ରୀବତ୍ସ ଗଇଠା, ତୁମେ ଭାବ ପାଇଁ ଖାଇଥିଲ ଶବରୀ ଅଇଠା, ତୁମେ ଭାବ ପାଇଁ ଯମୁନାରେ ନାବିକ ହୋଇଲ,
ଜଗନ୍ନାଥ। ଜଗନ୍ନାଥ। ଜଗନ୍ନାଥ।
ତୁମେ ଭାବ ପାଇଁ ବୃନ୍ଦାବନେ ଗୋରୁ ଚରାଇଲ।
ଜଗନ୍ନାଥ।
ତୁମରି ପାଦରେ ବାବା ପଶୁଛି ଶରଣ,
ଜଗନ୍ନାଥ।
ଦୟା ରଖିଥିବ ବାବା ଦେବ ନାରାୟଣ,
ଜଗନ୍ନାଥ।
ଦୟା ରଖିଥିବ ବାବା ଦେବ ନାରାୟଣ।
ଜଗନ୍ନାଥ।
ଜୟ ଜୟ ମାତ ତୁହି ଝଙ୍କଡ଼ ବାସିନୀ,
ଜଗନ୍ନାଥ।
ତୋର ପାଦ ପଦ୍ମେ ମାଲ କରୁଛି ଦଇନି,
ଜଗନ୍ନାଥ।
ଝଙ୍କଡ଼ପୁରେ ବୋଲାଉ ନାମ ତ ସାରଳା,
ଜଗନ୍ନାଥ।
କାକଟପୁରେ ବୋଲାଉ ନାମ ତ ମଙ୍ଗଳା,
ଜଗନ୍ନାଥ।
ଯାଜପୁର ଠାରେ ମା ବିରଜା ବୋଲାଉ,
ଜଗନ୍ନାଥ।
ଭଦ୍ରକରେ ଭଦ୍ରକାଳୀ ହୋଇ ରହିଥାଉ,
ଜଗନ୍ନାଥ।
ଭଦ୍ରକରେ ଭଦ୍ରକାଳୀ ହୋଇ ରହିଥାଉ,
ଜଗନ୍ନାଥ।
କଟକରେ କଟକ ଚଣ୍ଡୀ ହୋଇଥାଉ,
ଜଗନ୍ନାଥ।
ବାଙ୍କିଠାରେ ନାମ ତୋର ଚର୍ଚ୍ଚିକା ବୋଲାଉ, ତୋର ପାଦ ପଦ୍ମେ ମାଲ ପଶୁଛି ଶରଣ, ଦୟା ରଖିଥିବୁ ମା ମୋ ମିନତି ଘେନ,
ଜଗନ୍ନାଥ। ଜଗନ୍ନାଥ। ଜଗନ୍ନାଥ।
2-4 ଘଣ୍ଟା ପାଇଁ କଣ୍ଠେ କର ଖେଳା, ତୁହି ଦୟା ନ କରିଲେ ବୁଡ଼ିବ ମୋ ଭେଳା,
ଜଗନ୍ନାଥ। ଜଗନ୍ନାଥ।
ତୁହି ଅଟୁ ମାତା ମୋର, ମୁହିଁ ତୋର ପୁଅ,
ଜଗନ୍ନାଥ।
କଣ୍ଠେ ବସି ଦୟାମୟୀ ପଦ କହିଦିଅ,
ଜଗନ୍ନାଥ।
କଣ୍ଠେ ବସି ଦୟାମୟୀ ପଦେ କହିଦିଅ,
ଜଗନ୍ନାଥ।
ଗୁରୁଦେବଙ୍କର ପଦେ ମୋର ନମସ୍କାର,
ଜଗନ୍ନାଥ।
ଗୁରୁଦେବ ମୋ ଗାୟକ ଶେଖର।
ଜଗନ୍ନାଥ।
ଜଗନ୍ନାଥ ବେହେରା ବରଟି ଜାଣ।
ଜଗନ୍ନାଥ।
ଜଗନ୍ନାଥ ବେହେରା ବରଟି ଜାଣ।
ଜଗନ୍ନାଥ।
ତାଙ୍କରି ପାଦରେ ଦିନ କରୁଛି ପ୍ରଣାମ।
ଜଗନ୍ନାଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଜଗନ୍ନାଥ।
ଗୁରୁଦେବ କରିଦେବେ ଭବ ସାଗରୁ ପାର।
ଜଗନ୍ନାଥ।
ସଭା ମଧ୍ୟେ ଯୋଡ଼ ହସ୍ତେ କରେ ନମସ୍କାର।
ଜଗନ୍ନାଥ।
ପୁରାଣ ମାର୍ଗକୁ ଏବେ ହେବି ଅଗ୍ରସର।
ଜଗନ୍ନାଥ।
ଯାହା କିଛି ନ୍ୟାୟ ମୋର ଆଲୋଚନା ହେବ।
ଜଗନ୍ନାଥ।
ଯଥା କବିଙ୍କର ପୁଣି ଅଳଙ୍କାର ଆସିବ।
ଜଗନ୍ନାଥ।
ଭକ୍ତ ବସି ରହିଅଛି 50 କୋଷରେ।
ଜଗନ୍ନାଥ।
ଆଜି ଲଇଆ ବାପା,
ହଁ।
ଏ ମା ମାନେ ମୋର ଟିକେ ଧୀର ସ୍ଥିର ଭାବରେ ବସ।
ହଁ, ଠିକ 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 ଠିକ।
ମା ଚାରିପଦ ପୁରାଣ ମୁଁ ଆପଣମାନଙ୍କ ଆଗରେ ଏଇଠୁ ଆଲୋଚନା କରିବି।
ବାବା।
ଆଉ ଡେରି କରିବିନି। ନରିରେ।
ଆଜ୍ଞା ସାର୍।
ହଉ ହେଲା।
ହଁ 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 ଆଣନ୍ତୁ ବାକି।
ଆଣିବା ଗୋଟିଏ ପଦ। ଲେଖିଲେ କିଏ?
କିଏ ଲେଖିଲେ?
କବିଙ୍କର ଘରଟି ହେଉଛି ବରି ନିକଟସ୍ଥ ବାଇଁଶିରା ଗ୍ରାମ।
ହଁ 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 ଗ୍ରାମ, ଠିକ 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 ଠିକ।
ବାପାରେ।
ଆଜ୍ଞା।
ବାଇଶିରା ଗ୍ରାମରେ କବିଙ୍କର ଜନ୍ମସ୍ଥାନ।
ଆଚ୍ଛା ଆଚ୍ଛା।
କବିଙ୍କର ନାମ ହେଉଛି ବାଞ୍ଛାନିଧି ଦାସ।
ଏ ଦେଖିବା ପୁଅ ଆସିବେ।
କେତେ ଗୁଡ଼ିଏ କାବ୍ୟ କବିତା ରଚନା କରିଛନ୍ତି।
ବାବା। ଠିକ ଠିକ।
ତନ୍ମଧ୍ୟରୁ ବଡ଼ ଦେଉଳ ତୋଳା ବୋଲି ଗୋଟିଏ କାବ୍ୟ ଅଛି।
ହଁ ହଁ ଅଛି ଅଛି, ବଡ଼ ଦେଉଳ ତୋଳା, ହଁ, ବଢିଆ କାବ୍ୟ।
ସେଇ କାବ୍ୟରୁ ପଦଟି।
ଦେଖିବା।
ସେ ପାହି ପାହି ନାହିଁ ଝଟକୁଛି ଗଜ। ଟିକିଲି ପରାୟ କୁଆଁ ତାରା। ଅରୁଣ ଉଦୟ ବେଳା ଜାଣି ଉଷା ଦେବ ବାଳା। ପୂଜା ଥାଳି ସଜା ସଜି କରି
ଯତନେ।
ଦର ହାସେ ମୁରୁକି ହସ। ଏ ବାପା,
ଆଜ୍ଞା।
ଏ ପୁଅ, ପାଲା ଜଗତରେ କେତେ ବର୍ଷ ହେଲା?
20 ବର୍ଷ ହେଇଗଲା।
20 ବର୍ଷ ହେଲା।
ଖୁବ ଖୁବ ହେଲାଣି।
ଇଏ ବାଦ୍ୟ ସବୁ ଶିଖିଲ କୋଉଠୁ?
ଆପଣ ତ ଶିଖେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଚାଲିବ ଚାଲିବ। ସରୁ ଅନ୍ଧାର ଘଟେ କି
ମାର ତ ଘର ପାଖ ଲୋକକୁ ମାର।
କଣ ସେ ହଉଛି? ଆକୁ କାଲି ଠାରୁ ଆଇଲେ ମୁଁ ଆସିବିନି ପାଲାକୁ।
ନାଇଁ, ସେ ହବନି।
ଲୋ ବୋପାଲ, ଯୋଉ ଖେଞ୍ଚା ଦଉଛି।
ଏ ନରି।
ସାରେ।
ଆରେ ବାପା।
ସାରେ।
ଦୋଳ ପୂର୍ଣ୍ଣିମା ପାଲା ଗାଇଲେ ଚାନ୍ଦବାଲିରେ।
ହଁ ହଁ, ଚାନ୍ଦବାଲିଲେ, ଚାନ୍ଦବାଲିଲେ, ହଁ।
ସେଇଦିନ ଠାରୁ ଆମେ କରୋନା ପ୍ରଭାବରେ ଘରେ ବସିଛୁ।
ହଁ ହଁ ହଁ
ପୁଟଳା ବନ୍ଧା ହେଇଛି।
ନାହିଁ କି?
ହଁ।
ହଉ।
ହଁ ହଁ ହଁ
ଆରେ ସାଙ୍ଗ ସଙ୍ଗୀତ ଭିତରେ ଏମିତି ହୁଏ।
ହଁ ହଁ ହଉ, ତାହେଲେ ମୁଁ ନେଲି।
ସେ ମାଗିଥିଲା, ଦେଇନଥିଲେ।
ବାପା, ଗୋଳମାଳ କରନା।
ନା। ନା ନା ନା।
ଟିକେ ବସ।
ହଁ ହଁ, ଇରେ ବସା ପାଲାରେ।
ନରି।
ଆଜ୍ଞା।
ପାହି ପାହି ନାହିଁ ରାତି।
ରାତି।
ଭଲ ଭାବରେ ରାତି ପାହିନି।
ପାଇନି, ଭଲ ଭାବରେ ପାଇନି।
ପାଇନି।
ନା।
ପୂର୍ବ ଆକାଶ ଝଟକି ଆସିଲାଣି।
ହେ ହେ ହେ।
ଆଜ୍ଞା।
ହଁ ହଁ ହଁ
ଅରୁଣଙ୍କର ଉଦୟ ହେବା ବେଳା।
ବେଳା, ଠିକ।
ଜାଣିପାରିଛନ୍ତି ଉଷା ରୂପକ ଝିଅ।
ଝିଅ, ଠିକ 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 ଠିକ।
ଗୋଟିଏ ପୂଜା ଡାଲାକୁ ହାତରେ ଧରି
ଧରି।
ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ପାଇଁ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ,
ହଁ ହଁ। ବେଶ।
ଲୋ ମା ଲୋ।
ତାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ପୂଜା ଡାଲାଟିଏ ହାତରେ ଧରି
ହଁ।
ଧରି, ହଁ।
ସଂସାର ରୂପକ ରଙ୍ଗମଞ୍ଚକୁ ଆସୁଛନ୍ତି।
କାହିଁକି?
ହଁ।
ବାପାରେ,
ଆଜ୍ଞା।
ହଁ ହଁ ହଁ।
ପାହାନ୍ତି ତାରା ଉଠିଛି।
ବେଶ।
ଏ।
ଇଏ ପାହାନ୍ତି ତାରା ନୁହେଁ।
ହେ ହେ, କି ଆଶ୍ଚର୍ଯ୍ୟ!
କିରେ?
ଆରେ ବାପା, ଇଏ ହଉଛି ଉଷା ରୂପକ ଝିଅର ମସ୍ତକର ଗୋଟିଏ ଟିକିଲି।
ଏ ଟିକିଲି ଟିକିଲି ଟିକିଲି, ହଁ।
ହଜିଲା ସିନ୍ଦୁର ପାଇଁ।
ହଁ ହଁ ହଁ।
ଝିଅମାନେ ଟିକିଲି ପିନ୍ଧିବା ପାଇଁ ଆଜି ଆଗ୍ରହ କଲେଣି।
ହଁ ହଁ ହଁ, ଠିକ।
ହଁ।
ଆଉ କୁଙ୍କୁମ ଉଠିଗଲା।
ନା। ହଁ ହଁ।
ହଁ।
କିଏ?
ଏଣୁ ରାତି ପାଇଯାଉଛି।
ହଁ।
ଏ ର ରାତି ପାଇଯାଉଛି।
ପାଇଲା ପାଇଲା ପାଇଲା।
ଗୋଟିଏ ଅଗନା ଅଗନି ଜଙ୍ଗଲ,
ହେ।
ଜଙ୍ଗଲ।
ହଁ।
ସେଇ ଜଙ୍ଗଲ ଭିତରେ
ହେଲା।
ବ୍ୟାଘ୍ର ଭାଲୁମାନଙ୍କର ବାସସ୍ଥାନ।
ହେ।
ବାବା ବାବା।
ବ୍ୟାଘ୍ର ଭାଲୁମାନଙ୍କୁ ଭୟ ନ କରି
ନା ନା।
ହଁ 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 ହଁ।
ଗୋଟିଏ ଝିଅଟିଏ, ମାଟିଏ,
ହଁ ହଁ ହଁ।
ହସ୍ତରେ ଅଛି ଶଙ୍ଖା, ମସ୍ତକରେ ଅଛି ସିନ୍ଦୁର।
ବେଶ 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 ବେଶ।
ସିନ୍ଦୁର।
ଜଣେ ମା କରିଛି କଣ?
କଣ କରିଛି?
କଣ କଲେ?
ଆଗରେ ରଖିଛି କାଳୀ ମୂର୍ତ୍ତି ବା ଚଣ୍ଡୀ ମୂର୍ତ୍ତି।
ମୂର୍ତ୍ତି। ବା ବା ବା।
ଏ।
ଏଇ ଚଣ୍ଡୀ ମୂର୍ତ୍ତିର ପାଦ ତଳେ ବସି
ହଁ।
ହଁ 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 ହଁ।
ହଁ।
ପୁଷ୍ପାଞ୍ଜଳି ଦଉଛି।
ଦଉଛି, ଠିକ ଠିକ ଠିକ।
ହଁ।
ନରୀରେ, ଦିନେ ହେଲା?
ଆଜ୍ଞା। ହଁ ହଁ ହଁ।
ନାଇଁ ନାଇଁ ନାଇଁ।
ଆଉ
ନାଇଁ ନାଇଁ ନାଇଁ।
ଦୁଇ ଦିନ ହେଲା?
ନା।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
3 ଦିନ ଆଜି ହେଲାଣି।
ହଁ, ଠିକ।
ହେ।
ସେମିତି ପାଟିକି କିଛି ନ ନେଇ
ହଁ।
ହଁ।
ପୂଜାରେ ବ୍ୟସ୍ତ।
ଆଚ୍ଛା ଆଚ୍ଛା।
ବ୍ୟସ୍ତ ବ୍ୟସ୍ତ କଣ ପାଇଁ?
ଧ୍ୟାନରେ।
ହାତକୁ ଯୋଡ଼ି ଦେଇଛନ୍ତି।
ବା ବାବା ମାଙ୍କ ଆଗରେ।
ହଁ।
ଓଁ ଜୟତୁ ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବାଗତ ଦେବୀ, କାଳରାତ୍ରି ନମସ୍ତୁତେ।
ହାଫ ପ୍ଲେଟ ମାରିବୁ।
ବାପାରେ ନରୀ, ଚଣ୍ଡୀଙ୍କର ପାଦ ତଳେ ବସି ପୂଜା କରୁଛି।
ଆଜ୍ଞା। ଏ ଝିଅ ମାଙ୍କ ପଦ ତଳେ।
ପୂଜା କରିବା ସମୟରେ
ସମୟରେ ହେଲା କଣ?
ହଁ।
ଆବିର୍ଭୂତା ହେଲେ ଜଗତର ଜନନୀ
ମା।
ମା।
ମା। ଆବିର୍ଭୂତା ହୋଇ
ହଁ।
ହଁ ହଁ ହଁ।
ଡାକିଲେ, ଏ ଝିଅ,
ହେ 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 ହେ, ଟିକେ ପାଖକୁ ଆଇଲୁ।
ହଁ। କାହିଁକି?
ହଁ ହଁ ହଁ, ମା।
ଏ ଝିଅ, ଏ ହିଡ଼ିମ୍ବି, ଠିଆ ହୋ।
ମା। ମା। ମା।
ପୋଷ୍ଟ ପଇଲା, ରୋଲର କର।
ମା। ମା।
ଆରେ, 3 ଦିନ ହେଲା ମୋ ପାଦ ତଳେ ପୂଜା କରୁଛୁ କାହିଁକି?
ମା।
ହଁ।
କହୁଛି ମା, କହୁଛି।
ହାତକୁ ଯୋଡ଼ିଦେଲା ଏ ହିଡ଼ିମ୍ବି ରାକ୍ଷସୀ।
ହଁ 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 ହଁ।
ହଁ।
କହିଲା, ମା,
ମା।
ଏଇ କୂଟନୀତିଜ୍ଞ ଶକୁନିର କୂଟମନ୍ତ୍ରଣା ଫଳରେ
ହେ ହେ ହେ।
ଭାଇ ଭାଇଙ୍କ ଭିତରେ ପଶା ଖେଳ ହେଲା।
ହେଲା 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 ମା।
ହେଲା।
ଏଇ ପଶା ଖେଳରେ ପାଣ୍ଡବ ପାଞ୍ଚ ଭାଇ ସର୍ବସ୍ୱ ହରେଇଲେ।
ହରେଇଲେ, ଠିକ ଠିକ ଠିକ।
ପାଣ୍ଡବ ପାଞ୍ଚ ଭାଇ
ହଁ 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 ହଁ।
ହଁ।
ଗଲେ ବନବାସ କରିବା ପାଇଁ।
ଆଚ୍ଛା ଆଚ୍ଛା।
କରିବା ପାଇଁ, ଠିକ।
12 ବର୍ଷ ରହିଲା ବନବାସ, ଗୋଟିଏ ବର୍ଷ ରହିଲା ଅଜ୍ଞାତବାସ।
ହଁ ହଁ ହଁ। ବାସ, ଠିକ ଠିକ ଠିକ।
ଏ ମା,
ମା।
ଏ।
ପାଣ୍ଡବ ମାନଙ୍କର ଅଜ୍ଞାତବାସ ସରିଲା।
ସରିଲା ମା।
ପାଣ୍ଡବ ମାନେ ଫେରି ଆସିଲେ।
ହଁ।
ନାରାୟଣଙ୍କ ପାଖରେ ନିବେଦନ କଲେ।
କଲେ, ହଁ ହଁ।
ବାବା।
କହିଲେ, ପ୍ରଭୁ,
ହଁ।
ହଁ।
ଇଏ ପାଣ୍ଡବ ପାଞ୍ଚ ଭାଇ ବଞ୍ଚିବା ପାଇଁ
ହଁ।
ପାଞ୍ଚଟି ପଡ଼ା ଦୁର୍ଯ୍ୟୋଧନଙ୍କ ପାଖରୁ ଆପଣ ଆଣନ୍ତୁ।
ଦିଅନ୍ତୁ ଦିଅନ୍ତୁ, ହଁ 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 ହଁ।
ହଁ।
ଏତିକି ବେଳେ
ହେଲା।
ହଁ।
ନାରାୟଣ ଆଉ ନିରୁପାୟ ହେଲେ। ପ୍ରଭୁ କୃଷ୍ଣ
ହଁ ହଁ ହଁ।
ଆହା।
ଅବତାରୀ ପୁରୁଷ
ପୁରୁଷ।
ହଁ ହଁ ହଁ।
କଣ କଲେ?
କଣ କଲେ?
କଣ କଲେ?
ଆଣିବା
ହଁ।
ହଁ।
ଏଇଠି ସନ୍ଥ
ହଁ।
ଭକତ, ସିଏ ହେଉଛନ୍ତି କରମଳା ଆନନ୍ଦ ଚନ୍ଦ୍ର, ଅଭିନ୍ନ ସୁନ୍ଦର।
ହଁ। ହଁ। ଆହା।
ପ୍ରଭୁ, ଠିକ ଠିକ ଠିକ। ପ୍ରଭୁ ମୋର କଣ କହିଲେ?
କଣ କହିଲେ?
ପ୍ରଭୁ କଣ କହିଲେ ରେ?
କଣ କହିଲେ?
କଣ କହିଲେ ଦେଖିବା।
ଆରେ ନରୀ,
ଆଜ୍ଞା।
ଆହା।
ଭକତ କି କରିବ ଭକ୍ତ ପଠେଇଲା ଆପଣଙ୍କୁ ଦ୍ୱାରକାପୁର, ଏ ଭକ୍ତ ପଠେଇଲା ଆପଣଙ୍କୁ ଦୁର୍ଯ୍ୟୋଧନଙ୍କ ପାଖକୁ।
ପୁରା। ହଁ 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 ହଁ, ଠିକ।
ଆପଣ ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚିଲେ, କହିଲେ ଯୁଦ୍ଧ ହେବା ପୂର୍ବରୁ ଭାଇ ଭାଇଙ୍କ ଭିତରେ ଟିକେ ସମ୍ପର୍କ ମଧୁର ହେବା ପାଇଁ
ପହଞ୍ଚିଲେ, ଠିକ। ହଁ ହଁ ହଁ
ହଁ।
ପାଇଁ
ମୁଁ ଆସିଛି ମାନଗୋବିନ୍ଦ,
ଆଚ୍ଛା ଆଚ୍ଛା।
ବେଶ।
ପାଣ୍ଡବମାନଙ୍କୁ 5ଟି ପଡ଼ା ଦେଇଦିଅ।
ପାଞ୍ଚଟି।
ହଁ, ଠିକ ଠିକ ଠିକ।
ଦୁର୍ଯ୍ୟୋଧନ କହିଲେ ବିନା ଯୁଦ୍ଧେ ସୂଚକରେ ମେଦିନୀ ପାଣ୍ଡବ ମାନଙ୍କୁ ଦେବେ ନା। ଆରେ ନରୀ,
ହଁ।
ଆଜ୍ଞା।
ତେଣୁ ପାଣ୍ଡବମାନେ ଆତ୍ମୀୟ ମାନଙ୍କୁ ଏକତ୍ରିତ କଲେ,
ହଁ।
କଲେ।
ଦୁର୍ଯ୍ୟୋଧନ ମଧ୍ୟ ତାଙ୍କର ଆତ୍ମୀୟ ମାନଙ୍କୁ ଏକତ୍ରିତ କଲେ।
କଲେ, ଠିକ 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 ଠିକ।
କଲେ।
ମା ଲାଗିବ କୁରୁ ପାଣ୍ଡବ ଯୁଦ୍ଧ।
ଏ ହେ।
ଏ ମା ଚଣ୍ଡୀ, ତୋ ପାଖରେ 3 ଦିନ ହେଲା ପୂଜା କରୁଛି
ହଁ ହଁ ମା। ମା ମା।
ହଁ।
ମା,
ହଁ।
ହଁ।
ଇଏ 3 ଦିନ ଭିତରେ ପୂଜା କରିବାର ଅଭିଳାଷ ହେଉଛି
କଣ?
କଣ?
କୁରୁ ପାଣ୍ଡବ ଯୁଦ୍ଧ ଲାଗିବ,
ହଁ।
ହଁ ମା।
କୁରୁ ପାଣ୍ଡବ ଯୁଦ୍ଧରେ ମୋ ସମସ୍ତେ ମରନ୍ତୁ,
ହଁ।
ହେଲେ।
ମୋ ସ୍ୱାମୀ ବଞ୍ଚିବେ, ଧୀରେ ଟିକେ ହଁ ମାର,
ହଁ।
ହଁ, ଠିକ ଠିକ ଠିକ।
ମୋ ପୁଅ ବଞ୍ଚିବ, ଇଏ ଦୁଇ ଜଣକୁ ତୁ ଅଭୟ ବର ପ୍ରଦାନ କର।
ବଚିବ।
ଏ କଥା ପଦକ ଯେତେବେଳେ ଚଣ୍ଡୀ ଶୁଣିଲେ,
ହଁ।
ହେଲା କଣ?
ଚଣ୍ଡୀ ଟିକେ ହସିଦେଲେ,
ହସିଲେ କଣ? କାହିଁକି ହସିଲେ?
କହିଲେ ଆରେ ଦୁନିଆରେ ଇଏ ଗୋଟିଏ ମା ନା ଆଉ କିଏ ମା ଅଛନ୍ତି?
ସେଇ ତ।
ଆରେ ଇଏ ମା ନା ରାକ୍ଷସୀ ରେ?
ହଁ, କହୁଛି ଦୁନିଆରେ ସମସ୍ତେ ମରନ୍ତୁ, ମୋ ସ୍ୱାମୀ ପୁଅ ବଞ୍ଚନ୍ତୁ।
ହଁ, ଠିକ। ବଞ୍ଚନ୍ତୁ, ଠିକ ଠିକ ଠିକ।
ହଁ,
ହଁ, ଆଉ ମୋ ସ୍ୱାମୀ ମୋ ପୁଅ ବଞ୍ଚୁ।
ଏକା ରହିବି ଆଉ। ଆଉ
ଆରେ ଇଏ ମା ନା ରାକ୍ଷସୀ?
ଆଉ ଆମେ ଓଡ଼ିଶା ଗଢ଼ିବୁ।
ଆଉ ଆଉ
ଆଉ ହେ।
ଆରେ ବାପା ଧ୍ୟାନ
କହିଲା ଓଡ଼ିଶା ଗଢ଼ିବି।
ହଁ ହଁ ମା।
ହିଡ଼ିମ୍ବି, କୁରୁ ପାଣ୍ଡବ ଯୁଦ୍ଧରେ ତୋ ସ୍ୱାମୀ ବଞ୍ଚିବ, ତୋ ପୁଅ ବଞ୍ଚିବ,
ହଁ। ବଞ୍ଚିବ।
ହଁ।
ଏଇ ବର ମାଗୁଛୁ।
ହଁ ମା, ଆମେ ଓଡ଼ିଶା ଗଢ଼ିବୁ।
ଆଚ୍ଛା, ମୁଁ ତୁମକୁ ବର ଦେବି।
ହଁ, ଦିଅ ମା, ଦିଅ ଦିଅ।
ଚଣ୍ଡୀ ଚିନ୍ତା କଲେ ଏ ଝିଅଟାକୁ ଟିକେ ପରୀକ୍ଷା କରିବି।
ମା।
ବାବା।
କହିଲେ ବାପାରେ, ଏ ମା,
ମା।
ହଁ।
ହଁ।
ତୁ ସତ୍ୟ କଲୁ, ମୁଁ ଯାହା ମାଗିବି ଦେଇପାରିବୁ?
ଦେଇ।
ମା।
ହଁ,
ସତ୍ୟ କର।
ସତ୍ୟ କରୁଛି ମା।
ସତ୍ୟ କଲୁ।
ହଁ।
ହଁ।
ଏତିକି ବେଳେ ହିଡ଼ିମ୍ବି ରାକ୍ଷସୀ ସତ୍ୟ କଲା,
ହଁ।
ଆଚ୍ଛା ଆଚ୍ଛା।
ହଁ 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 ହଁ।
କହିଲା ମା, ବଜ୍ରାଦପି କଠୋରାଣୀ ମୃଦୁନି କୁସୁମାଦପି ଲୋକଉତ୍ତରାଣାଂ ଚରିତଂ କହି ବିଜ୍ଞାତୁ ମହତି।
ହଁ।